ହୁ ହୁ ହୋଇ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। କେନ୍ଦ୍ର ସରକାରଙ୍କ କୌଣସି ପଦକ୍ଷେପ ତେଲ ଦର ଉପରେ ଲଗାମ ଲଗାଇ ପାରିନାହିଁ। ଫଳରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ପ୍ରଥମ ଥର ପାଇଁ ଡିଜେଲ ଦର ପେଟ୍ରୋଲକୁ ଅତିକ୍ରମ କରିଯାଇଛି।
ବର୍ତ୍ତମାନ 10 ଟଙ୍କା ଲୋକ ଦେଇକି ସେଠି ମଧ୍ୟ ଆମକୁ ପୋଷଉନି। ଭାଇ, ଲୋକ ଭାଇ ଅଛନ୍ତି, ପ୍ରାୟ 5 ଟଙ୍କାରେ ଜବରଦସ୍ତି କରିକି ଲୋକ ଦେଇକି ଲୋକମାନେ ବୁଝୁନାହାନ୍ତି, ଡିଜେଲ ଦର ବଢ଼ୁଛି, ପେଟ୍ରୋଲ ଦର।
ଅନ୍ତର୍ଜାତୀୟ ତୈଳ ଦର ଦେଶରେ ପେଟ୍ରୋଲ ଓ ଡିଜେଲର ଦର ନିର୍ଣ୍ଣୟ କରୁଛି। କେନ୍ଦ୍ର ସରକାର ତୈଳ ଦର ରୋକିବା ନେଇ ହାତ ଟେକି ଦେଇଛନ୍ତି। ଦର ନିୟନ୍ତ୍ରଣ କରିବାରେ କେନ୍ଦ୍ର ବିଫଳ ହୋଇଛି ବୋଲି ରାଜ୍ୟ ସରକାର ଆକ୍ଷେପ କରିଛନ୍ତି।
କେନ୍ଦ୍ର ସରକାର ଜାଣିକି ଯେଉଁଭଳି ଭାବରେ ନିର୍ବାଚନ ପୂର୍ବରୁ ଏକ କୁହେଳି ସୃଷ୍ଟି କଲେ, ନିର୍ବାଚନ ପୂର୍ବରୁ କହିଲେ ଯେ 2.5 ଟଙ୍କା ଟିକସ କମିବ ଏବଂ ଟଙ୍କାଟିଏ ହେଉଛି ବେସ୍ ପ୍ରାଇସ୍। ଯେଉଁ ବେସ୍ ପ୍ରାଇସ୍ କମ୍ପାନୀମାନେ ସ୍ଥିର କରିଥାନ୍ତି, କମ୍ପାନୀମାନଙ୍କ ଉପରେ କେନ୍ଦ୍ର ସରକାରଙ୍କର ନିୟନ୍ତ୍ରଣ ନାହିଁ କିମ୍ବା ତାଙ୍କ ସହିତ ସାଲିସ ଅଛି। ଏ କଥା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଅନୁଭବ କରିବା ଦରକାର।
ତୈଳ ଦର ବୃଦ୍ଧି ସହ ବଜାର ଦର ଆକାଶଛୁଆଁ ହୋଇଯାଉଛି। ସାଧାରଣ ବର୍ଗର ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। ରାଜନୈତିକ ଫାଇଦା ନେବା ପାଇଁ କେବଳ କେନ୍ଦ୍ର ଓ ରାଜ୍ୟ ତୁ ତୁ ମେ ମେ ହେଉଛନ୍ତି, ମାତ୍ର ଲୋକଙ୍କ ବୋଝ ହାଲକା ହେବାର ପ୍ରଶ୍ନ ହିଁ ଉଠୁନି।